କ'ଣ ଆପଣମାନେ ଗରମ ଦିନରେ ଏହି ସବୁ ପ୍ରୋବ୍ଲେମ ଫେସ୍ କରୁଛନ୍ତି? ତେବେ ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓ one, welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଆଉ ଭାବୁଛନ୍ତି ସବସ୍କ୍ରାଇବ କରିବେ କି ନାହିଁ, ତେବେ ଥରେ ଯାଇ ମୋର ସବୁ ଭିଡ଼ିଓ ଲିଷ୍ଟକୁ ଚେକ୍ କରିଦିଅନ୍ତୁ। ଆପଣମାନେ ନିଜେ ଜାଣିପାରିବେ ମୁଁ ଏଠାରେ କେତେ ସବୁ ୟୁଜଫୁଲ ଭିଡ଼ିଓ ସେୟାର କରିଛି, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ କରିବି, ତାହାର ନୋଟିଫିକେସନ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ମୋର କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ସିକ୍ରେଟ ରେମିଡି, ଯଦି ଆପଣମାନେ ତାହାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ତେବେ ଆପଣମାନଙ୍କ ଫେସ୍ରେ ଦେଖାଯାଉଥିବା ଏହି ସବୁ ପ୍ରୋବ୍ଲେମ ଦୂର ହୋଇଯିବ। ତ ଲେଟ୍ ନ କରି ଚାଲନ୍ତୁ ଦେଖିନବା ତାହାକୁ ଆମେ କେମିତି ପ୍ରିପେୟାର କରିବା, କେମିତି ୟୁଜ୍ କରିବା।
ସେଥିପାଇଁ ଆପଣମାନଙ୍କୁ ନେବାର ଅଛି ତରଭୁଜ। ତାହାକୁ ମୁଁ ଭଲ ଭାବରେ ପୁରା ପତଳା ପତଳା ସ୍ଲାଇସ୍ କରି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏମିତି କାଟି ନେବାର ଅଛି। ଦେନ୍ ତାହାର ମଞ୍ଜିକୁ ଆପଣମାନଙ୍କୁ ପୁରାପୁରି କ୍ଲିନ୍ କରିନେବାର ଅଛି। ତରଭୁଜରେ 93% ୱାଟର ଥାଏ। ତ ଆପଣମାନେ ବୁଝିପାରୁଥିବେ ଏହା ଆମ ସ୍କିନ୍ ପାଇଁ କେତେ ବେନିଫିସିଆଲ୍ ଅଟେ। ଏହା ଆମ ସ୍କିନ୍ ସହିତ ବଡ଼ିରେ ମଧ୍ୟ ମଶ୍ଚରକୁ ଲକ୍ କରି ରଖିଥାଏ। ଯଦି ଆପଣମାନଙ୍କ ସ୍କିନ୍ ବହୁତ ହିଁ ଡ୍ରାଏ ଅଟେ, ତେବେ ତରଭୁଜ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ, ତା ସହିତ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନାଇବ। ତରଭୁଜ ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ବାହାର କରିଥାଏ, ତା ସହିତ ଆମ ସ୍କିନ୍କୁ ଜେଣ୍ଟଲି ଏକ୍ସଫୋଲିଏଟ୍ କରିଥାଏ, ତା ସହିତ ସ୍କିନ୍ରେ ହାଇଡ୍ରେସନ୍ ପ୍ରୋଭାଇଡ଼ କରିଥାଏ ଏବଂ ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍କୁ ଗ୍ଲୋଇଂ ବନାଇଥାଏ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇ ତରଭୁଜକୁ ପୁରାପୁରି ପେଷ୍ଟ କରିନେଇଛି। ତ ଆପଣମାନଙ୍କୁ ଏମିତି ପେଷ୍ଟ କରିନେବାର ଅଛି। ଦେନ୍ ଆପଣମାନଙ୍କୁ ନେବାର ଅଛି 4ରୁ 5 ଚାମଚ ଏଇ ତରଭୁଜର ପେଷ୍ଟକୁ ନେଇ ନେବାର। ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 1 ଟେବୁଲ୍ ସ୍ପୁନ୍ ବେସନ ପାଉଡ଼ର। ମୁଁ ସବୁବେଳେ ବେସନ ପାଉଡ଼ର ଘରେ ପ୍ରସ୍ତୁତ କରେ, ତ ଆପଣମାନେ ବେଟର୍ ହେବ ସବୁବେଳେ ଘରେ ହିଁ ପ୍ରସ୍ତୁତ କରନ୍ତୁ। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ମୁଲତାନୀ ମିଟି ପାଉଡ଼ର। ମୁଁ ଏହିସବୁର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ସବୁବେଳେ ଚେଷ୍ଟା କରିବେ ଭଲ ବ୍ରାଣ୍ଡର ଜିନିଷ ୟୁଜ୍ କରିବା ପାଇଁ। ଦେନ୍ ଆପଣମାନଙ୍କୁ ନେବାର ଅଛି 1 ଟେବୁଲ୍ ସ୍ପୁନ୍ ହନି, ମାନେ ମହୁ। ଦେନ୍ ଏହିସବୁ ଜିନିଷକୁ ଆପଣମାନଙ୍କୁ ଭଲ ଭାବରେ ମିକ୍ସ କରିଦେବାର ଅଛି, ଯେମିତି ସବୁ ଜିନିଷ ଭଲ ଭାବରେ ମିକ୍ସ ହୋଇଯିବ। ମିକ୍ସ ହୋଇସାରିଲା ପରେ ଆପଣମାନେ ଦେଖିବେ ବହୁତ ହିଁ ସ୍ମୁଥ୍ ପେଷ୍ଟ ରେଡ଼ି ହୋଇଯିବ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଆପଣଙ୍କ କ୍ଲିନ୍ ଫେସ୍ରେ ଏହାକୁ ଆପ୍ଲାଏ କରିବାର ଅଛି। ଏମିତି ନୁହେଁ ଯେ ଆପଣମାନେ ଆଗରୁ ଫେସ୍ରେ ମେକଅପ୍ କରିଥିବେ, ତା ଉପରେ ଆପ୍ଲାଏ କରିବେ, ଯଦି କିଛି ବି ରେଜଲ୍ଟ ମିଳିବ ନାହିଁ। ଆପଣମାନେ ପୁରାପୁରି ଆପଣଙ୍କ ଫେସ୍ରୁ ମେକଅପ୍, ଡାର୍ଟ ଏସବୁକୁ ରିମୁଭ୍ କରି ଆପଣମାନଙ୍କୁ ଏହି ପ୍ୟାକ୍କୁ ଆପଣଙ୍କ ଫୁଲ୍ ଫେସ୍ରେ ଆପ୍ଲାଏ କରିବାର ଅଛି ଏବଂ ନେକ୍ରେ ମଧ୍ୟ ଆପ୍ଲାଏ କରିବେ। ଆଦୌ ବି ନେକ୍କୁ ସ୍କିପ୍ କରିବେ ନାହିଁ। ମୁଲତାନୀ ମିଟି, ବେସନ ପାଉଡ଼ର ଆପଣଙ୍କ ସ୍କିନ୍ରୁ ଏକ୍ସଟ୍ରା ଅଏଲିନେସ୍କୁ ଦୂର କରିବ। ଯଦି ସ୍କିନ୍ ବହୁତ ହି ଡାର୍କ, ଡଲ୍ ଦେଖାଯାଉଥିବ, ତାହାକୁ ଠିକ୍ କରିବ। ହନି ସ୍କିନ୍ରେ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ, ସ୍କିନ୍କୁ ସଫ୍ଟ ସପଲ୍ ବନାଇବ। ତ ଆପଣମାନଙ୍କୁ ଏହି ପେଷ୍ଟକୁ ଆପଣଙ୍କ ହ୍ୟାଣ୍ଡରେ ମଧ୍ୟ ଆପ୍ଲାଏ କରିନେବାର ଅଛି। ଯଦି ବଳିଲା, ତେବେ ଫିଙ୍ଗିବେ ନାହିଁ, ହ୍ୟାଣ୍ଡରେ ଆପ୍ଲାଏ କରିନେବେ। ଦେନ୍ ଆପଣମାନେ ଏହାକୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଆପଣମାନେ ଦେଖିପାରୁଥିବେ, ଏହା ହାଲକା ହାଲକା ଡ୍ରାଏ ହୋଇ ଆସିଛି। ଦେନ୍ ଆପଣମାନଙ୍କୁ ଆଉ ଟିକେ ସମୟ ରଖିବାର ଅଛି। ଯେତେବେଳେ ଏହା ପୁରାପୁରି ଡ୍ରାଏ ହୋଇଯିବ, ତାପରେ ଆପଣମାନେ ଆପଣଙ୍କ ଫେସ୍କୁ ୱାଶ୍ କରିନେବେ। ମୁଁ ମୋ ଫେସ୍କୁ ୱାଶ୍ କରି ନେଇ ଆସିଲି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗ ଅପେକ୍ଷା ଫେସ୍ କେତେ କ୍ଲିଅର୍ ଦେଖାହେଉଛି। ଆପଣମାନେ ନିଜେ ଟ୍ରାଏ କରନ୍ତୁ ଥରେ, ଆପଣମାନେ ନିଜେ ଜାଣିପାରିବେ ଆପଣଙ୍କ ସ୍କିନ୍ ବହୁତ ହିଁ ସଫ୍ଟ ସପଲ୍ ଫିଲ୍ ହେବ। ଏହାପରେ ଆପଣମାନଙ୍କୁ ଆପଣଙ୍କ ଫେସ୍ରେ ଟନର୍କୁ ସ୍ପ୍ରେ କରି ନେବାର ଅଛି। ମୁଁ ଏହି ଟନର୍ ନିଜେ ଘରେ ପ୍ରିପେୟାର କରିଥିଲି ଏବଂ ଆପଣମାନଙ୍କ ସହିତ ମଧ୍ୟ ଏହାର ଭିଡ଼ିଓ ମଧ୍ୟ ସେୟାର କରିଥିଲି, ଯାହା ଖରା ଦିନ ପାଇଁ ବହୁତ ହିଁ ଲାଭଦାୟକ ଅଟେ। ଆପଣଙ୍କ ସ୍କିନ୍ରୁ ଡାର୍କ ସ୍ପଟ୍କୁ ଦୂର କରିବ, ସ୍କିନ୍କୁ ସାରା ଦିନ ଫ୍ରେଶ୍ ରଖିବ। ଯଦି ଆପଣମାନେ ଏହି ଭିଡ଼ିଓ ଦେଖିନାହାନ୍ତି, ତେବେ ଯାଇକି ନିହାତି ଦେଖିନିଅନ୍ତୁ। ଏବଂ ଯେ ଟନର୍କୁ ଆପ୍ଲାଏ କରିସାରିଲା ପରେ ଯେତେବେଳେ ଏହା ଭଲ ଭାବରେ ଡ୍ରାଏ ହୋଇଯିବ, ଆପଣମାନଙ୍କୁ ଆପଣଙ୍କ ଫେସ୍ରେ ଏଲୋଭେରା ଜେଲ୍କୁ ଆପ୍ଲାଏ କରିନେବାର ଅଛି। ସବୁବେଳେ ଚେଷ୍ଟା କରିବେ ପିଓର ଜିନିଷ।
ୟୁଜ୍ କରିବା ପାଇଁ। ଯଦି ଆପଣମାନଙ୍କ ଘରେ ଏଲୋଭେରା ପ୍ଲାଣ୍ଟ ଥାଏ, ଆପଣମାନେ ତାହାକୁ ମଧ୍ୟ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ଦେନ୍ 15 ମିନିଟ୍ ପରେ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ମୁଁ ଯେମିତି ମସାଜ କରୁଛି, ସେମିତି ମସାଜ କରିନେବେ। ଦେଖିବେ ଆପଣଙ୍କ ଚିନ୍ ଏରିଆ, ଯେଉଁ ଜଣ ଜଣଙ୍କର ବେକରେ ବହୁତ ହି ମାଂସ ତଳକୁ ଝୁଲି ପଡ଼ିଥାଏ, ଯାହା ଆଦୌ ବି ଭଲ ଲାଗିନଥାଏ, ତ ଆପଣମାନେ ଏମିତି ମସାଜ କରନ୍ତୁ, ଧୀରେ ଧୀରେ ସେଇ ପ୍ରୋବ୍ଲେମ୍ ମଧ୍ୟ ଦୂର ହେଇଯିବ ଏବଂ ତା ସହିତ ଆପଣଙ୍କ ସ୍କିନ୍ରେ ଗରମ ଦିନରେ କିଛି ବି ପ୍ରୋବ୍ଲେମ୍ ଦେଖାଯିବ ନାହିଁ, ଟ୍ରଷ୍ଟ ମି।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.